ତ ଆଜି ଆମେ କୋଶ୍ଚିନ୍ଟି ଆଲୋଚନା କରିବା କ'ଣ ନା ଶକ୍ତି ର ସଂଜ୍ଞା କ'ଣ। ଠିକ୍ ଅଛି। ତ ମୁଁ ପ୍ରଥମେ ୟାର ସଂଜ୍ଞା ଓ ଏହାକୁ କିପରି ଆମେ ନିରୂପଣ କରିପାରିବା ଭଲରେ ମୁଁ ଡିଟେଲ୍ସ ପୁରା ବୁଝେଇବି। ଚାଲନ୍ତୁ କୋଶ୍ଚିନ୍ଟି ବୁଝିବା। ନା ଆମେ ଗୋଟେ ଡେଫିନେସନ୍ ଜାଣିଛନ୍ତି ୟାର କ'ଣ? କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ସପୋଜ ଏଇଠି ଗୋଟେ ବସ୍ତୁ ରହିଛି, ଓକେ। ତେଣୁ ଏଇ ବସ୍ତୁ ଭିତରେ ଯଦି ୟାର କ୍ଷମତା ଅଛି, କାର୍ଯ୍ୟ କରିବାର କ୍ଷମତା ଅଛି, ତା ମାନେ ତା ଭିତରେ କ'ଣ ଅଛି? ଶକ୍ତି ହିଁ ଅଛି। ଯଦି ମୋ ଭିତରେ ମୋର କାର୍ଯ୍ୟ କରିବାର କ୍ଷମତା ମୋ ଭିତରେ ଅଛି, ତା ମାନେ ମୋ ଭିତରେ ଶକ୍ତି ଅଛି। ଠିକ୍ ଅଛି। କେତେବେଳେ ନା ଯଦି ମୋ ଦ୍ୱାରା କିଛି କାର୍ଯ୍ୟ ହେଉଛି, ମୋ ଭିତରେ କ୍ଷମତା ଅଛି, ସେଇ କ୍ଷମତାକୁ ମୁଁ ଉପଯୋଗ କରିକି ବିଲରେ ଯଦି ମୁଁ ମାଟି ତାଡ଼ି ପାରିଲି, ତା ମାନେ କ'ଣ କଲି? ତାର ମୁଁ ଯେଉଁ କାର୍ଯ୍ୟ କରିବା ଦ୍ୱାରା ମୁଁ ଜାଣିଦେଲି କି ମୋ ଭିତରେ ଶକ୍ତି ଅଛି ବୋଲି। ଯଦି ମୋ ଭିତରେ ଶକ୍ତି ନଥାନ୍ତା, ତାହେଲେ ମୁଁ ବିଲରେ ମାଟି ତାଡ଼ି ପାରିନଥାନ୍ତି। ଠିକ୍ ଅଛି। ତାହେଲେ କ୍ଷମତା ଖାଲି ଥିଲେ ଆମେ କହୁନାହାନ୍ତି ତା ଭିତରେ ଶକ୍ତି ରହିଛି ବୋଲି। କେତେବେଳେ ଶକ୍ତି ଅଛି ବୋଲି ଜାଣିପାରିବା ନା ଯେତେବେଳେ ମୋ ଦ୍ୱାରା ଗୋଟିଏ କାର୍ଯ୍ୟ ପୁରା ସମ୍ପାଦିତ ହେଉଛି, ତାର ପରିମାଣ ବା କାର୍ଯ୍ୟର ପରିମାଣ ନିର୍ଣ୍ଣିତ ହେଉଛି, ସେତେବେଳେ ମୁଁ ଜାଣିବି କି ମୋ ଭିତରେ ଶକ୍ତି ନିଶ୍ଚୟ ଭାବରେ ଅଛି। ଓକେ। ଆଚ୍ଛା, ଯେତେବେଳେ ମୁଁ କାର୍ଯ୍ୟ କରିଦେଉଛି, ସପୋଜ ମୁଁ ବିଲଟ ମାଟି ହାଣି ପକେଇଲି, ମାଟି ହାଣି ସାରିଲା ପରେ କ'ଣ କଲା? ମୋ ଭିତରେ ଯେତିକି ଶକ୍ତି ଥିଲା, କ'ଣ ପୁରା ବିଲ ହାଣି ସାରିଲା ପରେ ମୋ ଭିତରେ କ'ଣ ସେତିକି ଶକ୍ତି ପୁରା ମହଜୁଦ ଥିବ କି? ସମ୍ପୂର୍ଣ୍ଣ ରୂପରେ ନଥିବ। ମୋ ଭିତରେ ଶକ୍ତି କ'ଣ ହେଇଥିବ ନା ହ୍ରାସ ପାଇଥିବ। ବସ୍ତୁ ଉପରେ ଯେତେବେଳେ କାର୍ଯ୍ୟ ସମ୍ପାଦନ ହୁଏ, ତାର ଶକ୍ତି ବୃଦ୍ଧି ପାଏ। ମନେ ରଖ, ଏଠି ଦୁଇଟି ପଏଣ୍ଟ ମୁଁ କହିଲି। ଯେତେବେଳେ ବସ୍ତୁଟି ମନେ କରାଯାଉ ମୁଁ ଏଠି କାର୍ଯ୍ୟ କଲି, ତାର ବସ୍ତୁଟି ଯେତେବେଳେ ନିଜେ କାର୍ଯ୍ୟ କରିବ, ସେତେବେଳେ ତାର କ'ଣ ହେବ ନା ତାର ଶକ୍ତି ହ୍ରାସ ପାଇବ। ଯେତେବେଳେ ବସ୍ତୁ ଉପରେ କାର୍ଯ୍ୟ କରାଯିବ, ସେତେବେଳେ ତା ଶକ୍ତି କ'ଣ ବୃଦ୍ଧି ପାଇବ। ଓକେ, ୟାର ଉଦାହରଣ ମୁଁ ବୁଝେଇଦେବି, ଆଗେ ଜିନିଷଟା ବୁଝ, ଫ୍ୟାକ୍ଟଟା ମୁଁ କ'ଣ କହୁଛି। ହେଲା, ତେଣୁ ଯେତେବେଳେ ବି କାର୍ଯ୍ୟ ସମ୍ପାଦନ ହେଉନା କାହିଁକି, ସବୁବେଳେ ଶକ୍ତିର କ'ଣ ହେଇଥାଏ ନା ସ୍ଥାନାନ୍ତରଣ ହୋଇଥାଏ। ଯେତେବେଳେ ମୁଁ ଏଠି କାର୍ଯ୍ୟ କଲି ବିଲରେ, ମୋର ଶକ୍ତିଟି ସ୍ଥାନାନ୍ତରଣ ହେଲା। ଓକେ, ତେଣୁ ମୋର ଶକ୍ତି ହ୍ରାସ ପାଇଲା, ଯାହା ଉପରେ ମୁଁ ଶକ୍ତି ପ୍ରୟୋଗ କଲି ତାର ଶକ୍ତି ବା ତା ଯାହା ଉପରେ ମୁଁ କାର୍ଯ୍ୟ କଲି ତାର ଶକ୍ତି ବୃଦ୍ଧି ପାଇଲା। କ୍ଲିଅର? ଓକେ, ବର୍ତ୍ତମାନ ଆମେ ଏହାର ଗୋଟେ ଉଦାହରଣ ଦେଇକି ବୁଝିବା। କ'ଣ? ସପୋଜ ମୁଁ କ'ଣ କହିଲି, ଏଇଟା ଗୋଟିଏ ସମତଳଟିଏ। ଠିକ୍ ଅଛି। ସମତଳରେ କିଛି ବ୍ୟବଧାନ ଭିତରେ ମୁଁ ଦୁଇଟି ଗୋଲକ ରଖିଲି। ଇଏ ଗୋଲକର ନାଁ ଏ, ଇଏ ଗୋଲକର ନାଁ ବି। ଓକେ, ପ୍ରଥମେ ମୁଁ କ'ଣ କଲି ନା ଏଇ ଯେଉଁ ଏ ଗୋଲକକୁ ବି ଗୋଲକ ଆଡ଼କୁ ଗଡ଼େଇ ଦେଲି। ଯେତେବେଳେ ଏ ଗୋଲକଟି ଗଡ଼ି ଗଡ଼ି ଗତି କଲା, ତେଣୁ ଏ ଗୋଲକରେ କେଉଁ ଶକ୍ତି ଲାଭ କଲା ନା ଗତିଜ ଶକ୍ତି ଏ ଗୋଲକରେ ଲାଭ କଲା। ଓକେ, ଠିକ୍ ଅଛି। ତେଣୁ ଏ ଗୋଲକ ଗଡ଼ି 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 ଯେତେବେଳେ ଆସିକି ବି ଗୋଲକ ପାଖରେ ପହଞ୍ଚିଲା, ତେଣୁ କ'ଣ କରିବ? ବି ଗୋଲକକୁ ଧକ୍କା ଦେବ। ଦେବ କି ନାହିଁ? ଦେଲା। ତେଣୁ ଏ ଗୋଲକଟି ବି ଗୋଲକକୁ ଧକ୍କା ଦେବା ଦ୍ୱାରା ବି ଉପରେ କ'ଣ କଲା? ଏ ଗୋଲକଟି ବଳ ପ୍ରୟୋଗ କଲା। କାହା ଉପରେ ନା ବି ଉପରେ। ଠିକ୍ ଅଛି। ଓକେ, ତେଣୁ ଏ ଗୋଲକ ଶକ୍ତିର ସମ୍ପୂର୍ଣ୍ଣ ହେଉ ବା କିଛି ଅଂଶ ହେଉ, କ'ଣ ହେଲା? ବି କେ ସ୍ଥାନାନ୍ତରିତ ହେଇଗଲା। ଟିକେ ପୂର୍ବରୁ ମୁଁ କହିଥିଲି ନା, ମୁଁ ଯେତେବେଳେ କାର୍ଯ୍ୟ କଲି, ବିଲରେ ମାଟି ହାଣିଲି, ତେଣୁ ମୋ ଶକ୍ତିଟି ସ୍ଥାନାନ୍ତରିତ ହେଲା, ମୋ ଶକ୍ତି ତେଣୁ ହ୍ରାସ ପାଇଲା। ଓକେ, ତେଣୁ ବର୍ତ୍ତମାନ ଏ ଗୋଲକ ଠାରୁ ବି ଗୋଲକଟି ଯେତେବେଳେ ଶକ୍ତି ଆହରଣ କଲା, ଠିକ୍ ଅଛି, ତେଣୁ ବି ଗୋଲକଟି କ'ଣ କଲା? ସେ ଯେଉଁ ସମତଳ ପୃଷ୍ଠରେ ଗଡ଼ିବା ଆରମ୍ଭ କଲା। ଓକେ, ତେଣୁ ଏ ଗୋଲକର ଶକ୍ତି ଥିବାରୁ ସେ ବି ଗୋଲକକୁ ଧକ୍କା ମାରିଲା। ଯଦି ମୋ ଭିତରେ ଶକ୍ତି ନଥାନ୍ତା, ତାହେଲେ ମୁଁ ଏ ବିଲଟାକୁ ହାଣି ପାରିନଥାନ୍ତି। ତେଣୁ ଏ ଗୋଲକର ଶକ୍ତି ଥିବାରୁ ସେ କ'ଣ କଲା ନା ବି ଗୋଲକକୁ ଧକ୍କା ମାରିକି ତାକୁ କ'ଣ କଲା? ଗତିଶୀଳ କରାଇ ପାରିଲା। ଠିକ୍ ଅଛି। ତେଣୁ ଏ ଯେଉଁ ବସ୍ତୁ ଭିତରେ, ଏ ବସ୍ତୁ ଭିତରେ ଶକ୍ତି ଥିବାରୁ ସେ କାର୍ଯ୍ୟ କରିପାରିଲା। ଠିକ୍ ଅଛି। କ'ଣ କରିପାରିଲା ନା କାର୍ଯ୍ୟ କରିପାରିଲା। ଓକେ, ତେଣୁ ଏ ଗୋଲକରେ ଶକ୍ତି ରହିଛି। ଆମେ ଟିକେ ପୂର୍ବରୁ କହିଥିଲେ କ'ଣ ନା ଯେଉଁ ବସ୍ତୁରେ କ'ଣ ଥାଏ ନା କ୍ଷମତା ଥାଏ, କାର୍ଯ୍ୟ କରିବାର କ୍ଷମତା ଥାଏ, ତା ଭିତରେ ଶକ୍ତି। ତେଣୁ ତା ଭିତରେ କ୍ଷମତା ଥିଲା, କାର୍ଯ୍ୟ କରିପାରିଲା, ତେଣୁ ଆମେ ଜାଣିଲେ ତା ଭିତରେ କ'ଣ ରହିଛି ନା ଶକ୍ତି ରହିଛି।
ଓକେ, ତେଣୁ କାର୍ଯ୍ୟ କରିବାର ସାମର୍ଥ୍ୟ ଦ୍ୱାରା ଶକ୍ତିକୁ ମପା ଯାଇପାରିବ। କେତେ କାର୍ଯ୍ୟ କରେ? ତେଣୁ ଏ ଗୋଲକର ସାମର୍ଥ୍ୟ ଥିଲା, ବି ଗୋଲକକୁ ଗଡ଼େଇ ଦେଲା, ତେଣୁ ସେ କାର୍ଯ୍ୟ କରିପାରିଲା, ତା ଭିତରେ କ୍ଷମତା ବି ଥିଲା। ତେଣୁ ଯେଉଁ କାର୍ଯ୍ୟ, ଠିକ୍ ଅଛି, ଆଉ ଶକ୍ତି ଦେଖ, କାର୍ଯ୍ୟ କଲା, କାର୍ଯ୍ୟ କଲା କ'ଣ ତା ଭିତରେ କାର୍ଯ୍ୟ କରିବା ଦ୍ୱାରା ଆମେ ଜାଣିଲେ କ'ଣ ତା ଭିତରେ ଶକ୍ତି ଅଛି, ଠିକ୍ ନା? ତେଣୁ ଏଇ ଯେଉଁ ଦୁଇଟିର ଏକକ, ତାଙ୍କର ଏକକ ସମାନ, ଠିକ୍ ଅଛି। ତେଣୁ SI ଏକକର, ୟାର ଶକ୍ତିର SI ଏକକ ହେଲା କ'ଣ ନା ଜୁଲ୍, ଆଉ CGS ଏକକରେ କ'ଣ ନା ହେଉଛି ଅର୍ଗ। ଯଦି ଆମେ ଶକ୍ତିର ବଡ଼ ଏକକ ଦେଖିବା, ତେଣୁ ବଡ଼ ଏକକ ଶକ୍ତିର କ'ଣ ନା ହେଉଛି କିଲୋ ଜୁଲ୍। ଏଠି ଏକକ କ'ଣ ଦେଖିଲେ? ଜୁଲ୍। ତେଣୁ ତାର ବୃହତ୍ତର ଏକକ ଯେଉଁଟା କହନ୍ତି ବିଗର ୟୁନିଟ୍ ହେଉଛି କିଲୋ ଜୁଲ୍। ଆଉ ଗୋଟିଏ କ'ଣ ନା ହେଉଛି ୱାଟ୍ ଘଣ୍ଟା ବା କିଲୋ ୱାଟ୍ ଘଣ୍ଟା, ଠିକ୍ ଅଛି। ତ ନେକ୍ସଟ କ୍ଲାସ୍ରେ ମୁଁ ଏହାର ଆଉ ଗୋଟିଏ ଉଦାହରଣ ସହିତ ବର୍ତ୍ତମାନ ଏକୁ କେମିତି ଆମେ 1 ଜୁଲ୍।